ଘର ମାଲିକ ଝିଅକୁ ନେଇ ପଡ଼ିଶା ଭଡାଟିଆ ଛୁ। ଏଭଳି ଏକ ଘଟଣା ଆସିଛି ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନାରୁ। ବର୍ତ୍ତମାନ ଯାହା ସବିଶେଷ ଘଟଣା ରହିଛି, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜୋକା ଗ୍ରାମର ମୁର୍ଶିଦାବାଦର ମୁସଲମାନ ସମ୍ପ୍ରଦାୟର ରାଜମିସ୍ତ୍ରୀ କଲେଜ ପଢୁଆ ଝିଅକୁ ନେଇ ପଳାଇଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଝାରପୋଖରିଆ ଥାନାରେ ଝିଅର ବାପା ବିଜୟ ସାହୁ ଲିଖିତ ଅଭିଯୋଗ କରିଛନ୍ତି। ପ୍ରକାଶ ରହିଛି କି ମୁର୍ଶିଦାବାଦର ତୁହିଦୁଲ୍ଲା ଓ ଲାଲଚାନ୍ଦ ନାମକ ମୁସଲମାନ ଯୁବକ ପଡ଼ୋଶୀ ତାପସ କୁମାର ସାହୁଙ୍କ ଘରେ ଦୀର୍ଘଦିନ ହେବ ଭଡ଼ା ସୂତ୍ରରେ ରହି ଆସୁଥିଲେ। ଅଞ୍ଚଳରେ ଘର ନିର୍ମାଣ କାର୍ଯ୍ୟ କରି ଆସୁଥିଲେ। ସମୟକ୍ରମେ ବିଜୟ ସାହୁଙ୍କ ଝିଅ ସହିତ ତୁହିଦୁଲ୍ଲାର ପ୍ରେମ ସମ୍ପର୍କ ସ୍ଥାପନ କରି ସହଯୋଗୀ ଲାଲଚାନ୍ଦ ସହିତ ତାଙ୍କ ଝିଅକୁ ନେଇ କୁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଲିଖିତ ଅଭିଯୋଗକୁ ଭିତ୍ତି କରି ଝାରପୋଖରିଆ ଥାନାରେ କେସ୍ ନମ୍ବର 31ରେ ଦଫା 363 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ତେବେ ବିଭିନ୍ନ ସମୟରେ ଏହି ମୁର୍ଶିଦାବାଦର ମିସ୍ତ୍ରୀମାନେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଚୋରି କରି ଆସୁଥିବା ବେଳେ ଏବେ ଝିଅକୁ ବୋହୂମାନଙ୍କ ଉପରେ ଆଖି ପକାଇ ସେମାନଙ୍କୁ ନେଇ ଫେରାର ହେବା ଘଟଣା ସ୍ଥାନୀୟ ଲୋକଙ୍କର ମୁଣ୍ଡବିନ୍ଧା କାରଣ ପାଲଟିଛି। ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।